ନମସ୍ତେ, ଜୟ ଜଗନ୍ନାଥ। ଗତକାଲି ଓଡ଼ିଶା ସରକାରଙ୍କର ଗୋଟେ ନିଷ୍ପତ୍ତି, ଯେଉଁଟା ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଶୁଣିଲେ ମଧ୍ୟ ଆପଣଙ୍କୁ ବହୁତ ଖୁସି ଲାଗିବ। ଆଜ୍ଞା ହଁ, ଆମ ଓଡ଼ିଶା ସରକାର କେବଳ ପୁରୁଷ ଆଉ ମହିଳାମାନଙ୍କ ପାଇଁ ନୁହଁ, ଓଡ଼ିଶାରେ ଥିବା ସମସ୍ତ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲୋକମାନଙ୍କ ପାଇଁ ମଧ୍ୟ କାଲି ଗୋଟେ ବୋର୍ଡ ବନେଇଛନ୍ତି। ଆଜ୍ଞା ହଁ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବୋର୍ଡ। ଓଡ଼ିଶାରେ ରହୁଥିବା ସମସ୍ତ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ମଧ୍ୟ ଓଡ଼ିଶା ସରକାର କାଲି ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ସୁରକ୍ଷା ଆଉ ସେମାନଙ୍କର ବିକାଶ ପାଇଁ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ବନାଯାଇଛି। ଆଉ ଏ କଥା ଶୁଣିଲେ ଆପଣମାନେ ମଧ୍ୟ ଖୁସି ଲାଗୁଥିବ। ହେଲେ ଟ୍ରାନ୍ସଜେଣ୍ଡର ବୋର୍ଡର କାମ କ'ଣ ଆଉ ଟ୍ରାନ୍ସଜେଣ୍ଡର ବୋର୍ଡ ବନାଗଲେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲୋକମାନଙ୍କ ପାଇଁ କ'ଣ ଫାଇଦା ହେବ? ଏଇ ଟ୍ରାନ୍ସଜେଣ୍ଡର ବୋର୍ଡ ଓଡ଼ିଶାରେ ଥିବା ସମସ୍ତ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲୋକମାନଙ୍କର ଅନୁଭୂତି ଆଉ ତାଙ୍କର ଆବଶ୍ୟକତା ଅନୁଯାୟୀ ନୂଆ ନୂଆ ନୀତି ଗଠନ କରିବ। ତା ସହିତ ସେମାନଙ୍କ ସ୍କିଲ୍ କେମିତି ଡେଭଲପମେଣ୍ଟ ହେଇପାରିବ, ତା ସହିତ ସେମାନେ ସାମାଜିକ ସ୍ରୋତରେ କେମିତି ଆଗକୁ ବଢ଼ିପାରିବେ ଆଉ ସୋସିଆଲ ୱାର୍କ କ୍ଷେତ୍ରରେ ସେମାନଙ୍କର ଅବଦାନ କେମିତି ଆଗକୁ ବଢ଼ିବ, ଏସବୁ ପ୍ରକାର ନିଷ୍ପତ୍ତି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର କାମ କରୁଥିବା ଅନେକ ସୋସିଆଲ ୱାର୍କର ହୁଅନ୍ତୁ, ଅନେକ ସଂଗଠନ ହୁଅନ୍ତୁ, ସମସ୍ତଙ୍କୁ ମିଳିତ ଭାବେ ଏ କମିଟିରେ ରଖାଯିବ। ଏଇ ବୋର୍ଡରେ ସ୍ଥାୟୀ ସଦସ୍ୟ ବନାଯିବ ଆଉ ସରକାରଙ୍କ ସହିତ ଏଇ ବୋର୍ଡ ମିଳିତ ଭାବେ ଓଡ଼ିଶାରେ ଥିବା ସମସ୍ତ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ସେମାନଙ୍କର ଆର୍ଥିକ ଆଉ ସାମାଜିକ କ୍ଷେତ୍ରରେ କେମିତି ସେମାନେ ଅଭିବୃଦ୍ଧି କରିପାରିବେ, ସେଥିପାଇଁ ଏହା କାମ କରିବ। ଆଉ ଏହା ଏକ ନିଶ୍ଚୟ ଗୋଟେ ଐତିହାସିକ ନିଷ୍ପତ୍ତି ଆଉ ଓଡ଼ିଶାର ସମସ୍ତ ସାଧାରଣ ଜନତା ଏହାକୁ ସ୍ୱାଗତ ଜଣାଉଛନ୍ତି। ସମସ୍ତ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଦୀର୍ଘ ଦିନର ଦାବି ଆଜି ପୂରଣ ହେବା ପାଇଁ ଯାଉଛି। ଆଉ ମୁଁ ତ ଅତ୍ୟନ୍ତ ଖୁସି, ଯାହା ଓଡ଼ିଶାର ମୋହନ ସରକାର ଓଡ଼ିଶାର ସବୁ ବର୍ଗର, ସବୁ ସମାଜର ଲୋକମାନଙ୍କ ପାଇଁ ଚିନ୍ତା କରୁଥିବାରୁ। ଆଉ ମୋର ତ ଆଶା ଅଛି, ଏଇ କଲ୍ୟାଣ ବୋର୍ଡ କାର୍ଯ୍ୟକାରୀ ହେଲେ ନିଶ୍ଚୟ ଆମ ଓଡ଼ିଶାରେ ଥିବା ସମସ୍ତ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲୋକମାନଙ୍କର ଅଧିକାର ଆଉ ସମାଜରେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସମ୍ମାନନୀୟ ସ୍ଥାନ ନିଶ୍ଚୟ ତାଙ୍କୁ ମିଳିପାରିବ ଆଉ ସେମାନେ ସାମାଜିକ ସ୍ରୋତରେ ନିଶ୍ଚୟ ଆଗକୁ ଆସିପାରିବେ। ଆଉ ଏହି ବୋର୍ଡଟି ଆମ ଓଡ଼ିଶାରେ ଥିବା 2019 ମସିହାରେ ଯେଉଁ ଟ୍ରାନ୍ସଜେଣ୍ଡର ପର୍ସନ ଆକ୍ଟ ଆଉ ତା ସହିତ ଜଡ଼ିତ 2020 ମସିହାରେ ଯେଉଁ Transgender Person Protection of Right Rules ଅନୁସାରେ ହିଁ ହେଇଛି। ଆଉ ନିୟମ 10 ଅନୁଯାୟୀ ରାଜ୍ୟ ସରକାର ଏହି ବୋର୍ଡଟି ଗଠନ କରିଛନ୍ତି। ଆଉ ସରକାରଙ୍କର କହିବା କଥା, ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ଆସୁଥିବା ଲୋକମାନଙ୍କର କୌଶଳ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଏହା ସହିତ ତାଙ୍କ ପାଇଁ ଉପଯୁକ୍ତ ନୀତି ଏବଂ କାର୍ଯ୍ୟନୀତି କେମିତି ସୁଚାରୁ ରୂପେ ହେଇପାରିବ, ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଆଉ ମୁଁ ତ ଆଶା କରିବି କି ଆଗାମୀ ଦିନରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲୋକମାନେ ଏଇ ସରକାରଙ୍କର ଏଇ ବୋର୍ଡ ମାଧ୍ୟମରେ ନିଜକୁ ଅପଡେଟ୍ କରନ୍ତୁ, ନିଜେ ସାମାଜିକ ସ୍ରୋତରେ ବାନ୍ଧି ହେବା ପାଇଁ ପ୍ରୟାସ କରନ୍ତୁ। ନିଶ୍ଚୟ ଯେଉଁ ଲୋକମାନଙ୍କ ନଜରରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଗୋଟେ ଗଲତ ଭାବନା ଅଛି, ତାକୁ ନିଶ୍ଚୟ ଏଇ ବୋର୍ଡ ମାଧ୍ୟମରେ ସେମାନଙ୍କ ପାଇଁ କାର୍ଯ୍ୟକାରୀ ହେଲେ ନିଶ୍ଚୟ ତାହା ଦୂର ହେଇପାରିବ। ଆଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଲୋକମାନେ ବି ମଧ୍ୟ ସମାଜରେ ଗୋଟେ ଆଗାମୀ ସ୍ରୋତରେ ନିଶ୍ଚୟ ଆଗକୁ ଆସିବେ, କାରଣ ଅନେକ ଏକ୍ଜାମ୍ପଲ୍ ଅଛି, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଲୋକମାନେ ଡକ୍ଟର ହେଉଛନ୍ତି, ଟିଚର ହେଉଛନ୍ତି। ଏବେ ରିସେଣ୍ଟଲି ଗୋଟେ ଷ୍ଟେଟ୍ରେ ଜଣେ ଆଡ଼ଭୋକେଟ୍ ମଧ୍ୟ ବନିଛନ୍ତି। ଅନେକ କ୍ଷେତ୍ରରେ ସେମାନେ ସାମାଜିକ କ୍ଷେତ୍ରରେ ଆଗକୁ ମଧ୍ୟ, ଆମ ଓଡ଼ିଶାରେ ବି ମଧ୍ୟ ଅନେକ ଏକ୍ଜାମ୍ପଲ୍ ଏଥିପାଇଁ ଅଛି। ବାସ୍, ମୁଁ ଏତିକି ଚାହିଁବି, ସମସ୍ତେ ମିଳିମିଶି ଯଦି କାମ କରିବେ, ସରକାରଙ୍କର ସହଯୋଗ ଯଦି ଏମିତି ତାଙ୍କ ସହିତ ରହିବ, ନିଶ୍ଚୟ ସେମାନେ କୋଉଠି ନା କୋଉଠି ଓଡ଼ିଶାର ଆଗାମୀ ଦିନର ଗୋଟେ ମୁଖ୍ୟ ମେରୁଦଣ୍ଡ ହେଇକି ଛିଡ଼ା ହେବେ।